ଦୀର୍ଘ 15 ଦିନ ହେବ ପୁରୀ ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିଛନ୍ତି ପୁରୀ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ। ଭାରତବର୍ଷର ସମ୍ବିଧାନ ପ୍ରଣୟନ ଦିନଠାରୁ 73ତମ ସମ୍ବିଧାନ ସଂଶୋଧନ ପରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର ଓ ଏହାକୁ କ୍ରିୟାଶୀଳ କରିବା ପରିପ୍ରେକ୍ଷୀରେ ଯୁଗାନ୍ତକାରୀ ପରିବର୍ତ୍ତନ କରାଯାଇ ଜିଲ୍ଲା ପରିଷଦର ମୁଖ୍ୟ ଭାବରେ ପଞ୍ଚାୟତ ସମିତିର ମୁଖ୍ୟ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତୃଣମୂଳ ସ୍ତରରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଗ୍ରାମାଞ୍ଚଳରେ କାର୍ଯ୍ୟକ୍ଷମ ଥିବା 14 ଗୋଟି ବିଭାଗର 29 ଗୋଟି ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତରିତ ହୋଇଅଛି। ଏହି ସବୁ ଦାୟିତ୍ୱ ସହ ପଞ୍ଚାୟତରାଜ ସଂସ୍ଥାକୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଅବଲମ୍ବନ କରାଯାଇଛି। କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଗୁରୁତ୍ୱ ଦିଆ ନଯାଉଥିବାରୁ ଚଳିତ ମାସ 18 ତାରିଖରୁ ନିର୍ବାହୀ ଅଧିକାରୀମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ଯଥା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଯୋଗ୍ୟତା ଯୁକ୍ତ 2 ବଦଳରେ ଯୁକ୍ତ 3 କରିବା ସହ ପେ ଲେବଲ 5ର 21,700 ଟଙ୍କାରୁ ପେ ଲେବଲ 9ର ଅନୁସାରେ 35,400 ଟଙ୍କା ମଞ୍ଜୁର କରିବା ଏବଂ 10 ବର୍ଷ ଚାକିରି ପୂରଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରାଯାଉ ଏବଂ ଜିପିଡିଓ ପଦବୀକୁ 100% ପଦୋନ୍ନତି ଦେବା ସହିତ ଓପିଆର୍ଏସ୍ କ୍ୟାଡରରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯିବା ପାଇଁ କରାଯାଇଛି। ଏହିସବୁ ଦାବିଗୁଡ଼ିକ 5ଟି ସଚିବ ଅନୁମତି ଦେଇଥିଲେ ମଧ୍ୟ, କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଏହି ଦାବିଗୁଡ଼ିକ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଜିଲ୍ଲା ସଭାପତି ଭାସ୍କର ଚନ୍ଦ୍ର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଚାକିରି ପରେ ସମସ୍ତ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଭାଇ ଭଉଣୀ ଏକ ହୁଅ, ଏକ ହୁଅ, ଏକ ହୁଅ। ପ୍ରିୟ ଭାଇ ଭଉଣୀ ଏକ ହୁଅ, ଏକ ହୁଅ, ଏକ ହୁଅ। ସରକାରଙ୍କର ପିଓ ମାରଣ ନୀତି ବିରୁଦ୍ଧରେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଜବାବ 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 ମାଗୁଛି ପିଓ ସଂଘ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସରକାର ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସରକାର ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ପ୍ରିୟ ଭାଇ ଭଉଣୀ ଏକ ହୁଅ, ଏକ ହୁଅ, ଏକ ହୁଅ। ପ୍ରିୟ ଭାଇ ଭଉଣୀ ଏକ ହୁଅ, ଏକ ହୁଅ, ଏକ ହୁଅ। ଏ ପିଓ ବିରୋଧୀ ସରକାର ବିରୁଦ୍ଧରେ ଜବାବ ଦିଅ, ଜବାବ ଦିଅ, ଜବାବ। ଏ ପିଓ ମାରଣ ନୀତି ଚଳିବ ନାହିଁ, ଏ ସରକାର ତମ ପିଓ ମାରଣ ନୀତି ଚଳିବ ନାହିଁ। ଆରେ ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ନ ମାନିଲେ ବିଗତ 15 ଦିନେ ଲଢ଼େଇ ହେଇଛି, ଆଗାମୀ ଦିନେ ଲଢ଼େଇ ପାଇଁ ତିଆରି ହୁଅ। ଆରେ ଏକ ହୁଅ ରେ ପ୍ରିୟ ଭାଇ ଭଉଣୀ, ଏକ ହୁଅ।
ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପୁରୀ ଶାଖା ତରଫରୁ, ଏହା ପୁରୀ ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ସମସ୍ତ ପିଓ ଭାଇ ଭଉଣୀମାନେ ଏକତ୍ରିତ ହୋଇ 18 ତାରିଖରୁ ଆଜି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ସରକାରଙ୍କୁ ଆମର ଦୁଃଖ ବିଚାର କରିବା ପାଇଁ ଆମେ କଳା ବ୍ୟାଚ୍ ପିନ୍ଧି ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲୁ। କିନ୍ତୁ ସରକାର ଆମ ଦାବି ପ୍ରତି ଭ୍ରୂକ୍ଷେପ ନ କରିବାରୁ ବାଧ୍ୟ ହୋଇ 18 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଆମର ଦାବି ହାସଲ ପର୍ଯ୍ୟନ୍ତ ଏଠି ଏକଜୁଟ ହୋଇକରି ବସିଛୁ। ସାରା ଓଡ଼ିଶାରେ ସମସ୍ତ ପଞ୍ଚାୟତର କାର୍ଯ୍ୟାଳୟ ବନ୍ଦ ରହିଛି ଏବଂ ପଞ୍ଚାୟତର କାର୍ଯ୍ୟ ଠପ୍ ରହିଛି। ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏକ ବହୁମୁଖୀ କର୍ମଚାରୀ, ଯିଏକି ପଞ୍ଚାୟତର ଓଡ଼ିଶା ସରକାରଙ୍କର ସମସ୍ତ ଜନକଲ୍ୟାଣ କାର୍ଯ୍ୟକୁ ଗୋଟି ଗୋଟି କରି, ଆପଣଙ୍କର ବାର୍ଦ୍ଧକ୍ୟ ବିଧବା ଭତ୍ତା ବଣ୍ଟନ, ପିଇବା ପାଣି ଦେବାରେ ତାର ସହଯୋଗ, ଆପଣଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ତାର ସହାୟତା ଏବଂ ଆପଣଙ୍କର ଯେଉଁ ସରକାରଙ୍କର, କେନ୍ଦ୍ର ସରକାରଙ୍କର CFC ଏବଂ ରାଜ୍ୟ ସରକାରଙ୍କର SFCର କାର୍ଯ୍ୟକାରିତାରେ ପ୍ରମୁଖ ଭୂମିକା ନିଏ ପିଓ। ବନ୍ୟା ବାତ୍ୟା ସମୟରେ ସିଏ ଆଗ ଧାଡ଼ିର ସୈନିକ ପରି ସେ ରିଲିଫ୍ ବଣ୍ଟନ କାର୍ଯ୍ୟଠୁ ଆରମ୍ଭ କରି ସମସ୍ତ ସହଯୋଗ କାର୍ଯ୍ୟ ପିଓ ଦ୍ୱାରା କରାଯାଏ।
ଏଥିସହିତ ଆପଣଙ୍କର ଗତ କରୋନା ସମୟରେ ଶବ ସାଙ୍ଗରେ ଶବ ହେଇ, ରୋଗୀ ସାଙ୍ଗରେ ରୋଗୀ ପରି ତାଙ୍କ ପାଖରେ ରହି ତାଙ୍କର ସେବା କରି ଏବଂ ସେ କରୋନା ନିରାକରଣରେ ଆମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏତେ ପ୍ରକାର କାର୍ଯ୍ୟ କଲା ପରେ ବି ଆମେ ଗୋଟେ ସର୍ବନିମ୍ନ ଦାବି କରିବା ପାଇଁ କହିଛୁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଯେଉଁ ଆପଣମାନେ +2 ରଖିଛନ୍ତି, ଯେଉଁ କର୍ମଚାରୀ ପଞ୍ଚାୟତର କୋଟି କୋଟି ଟଙ୍କାର ଉତ୍ତରଦାୟିତ୍ୱ ଏବଂ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଯିଏ ପ୍ରମୁଖ ଭୂମିକା ନେଉଛି, ସିଏ ତା'ର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବାରେ କୌଣସି ସରକାରଙ୍କୁ ଅସୁବିଧା ନାହିଁ। ଯେଉଁଠି ଆପଣଙ୍କର ଜୁନିୟର କିରାଣୀକୁ +3 କରାଯାଇଛି ଏବଂ ଏବେ ଯେଉଁ ଯୋଗାଣ ସହାୟକ ପ୍ରତି ପଞ୍ଚାୟତରେ ନିଯୁକ୍ତି ପାଉଛନ୍ତି କଣ୍ଟ୍ରାକ୍ଚୁଆଲରେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା +3 କଲାବେଳେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ଏକ ପ୍ରମୁଖ କର୍ମଚାରୀ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆପଣ +3 କରିବାରେ କୌଣସି ଅସୁବିଧା ନାହିଁ। ଆମେ ଏଇଟା ଗୋଟେ ସର୍ବନିମ୍ନ ଦାବି ମାଗିଛୁ। ଯେହେତୁ ଆମେ ଏତେ ପ୍ରକାର କାମ କରୁଛୁ, ତେଣୁ ଆମ କାର୍ଯ୍ୟ ସମୟରେ ଆମେ ମାଗିଛୁ ଆମର ଯେଉଁ ଆପଣ ପେ ସ୍କେଲ୍ କରିଛନ୍ତି, ତେଣୁ 9 ଲେବୁଲକୁ ନିଆଯାଉ, ଯେଉଁଥିରେ ସରକାରଙ୍କୁ କିଛି ଅସୁବିଧା ପଡ଼ିବନି ବା ଆମେ 10 ବର୍ଷ 15 ବର୍ଷ କାମ କଲା ପରେ ସରକାରଙ୍କୁ ଏତେ ଆର୍ଥିକ ଅସୁବିଧା ପଡ଼ିବ ନାହିଁ। ଆଉ ଗୋଟେ ବଡ଼ ଦୁଃଖର କଥା, ପିଓ ଗୋଟେ କର୍ମଚାରୀ, ସିଏ ତା'ର ଜନ୍ମ ହେଇଛି ପିଓରେ, ତା'ର ମୃତ୍ୟୁ ହେଉଛି ପିଓରେ। ଦୀର୍ଘ 30ରୁ 40 ବର୍ଷ କାମ କଲା ପରେ ମଧ୍ୟ ତା'ର କୌଣସି ପ୍ରମୋସନ୍ ନାହିଁ। ତେଣୁ ଆମେ ଦାବି କରୁଛୁ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିବା ବାଲାଙ୍କୁ ଏକ ନିର୍ଦ୍ଦିଷ୍ଟ ଭାବରେ ପ୍ରମୋସନ୍ ବ୍ୟବସ୍ଥା ସୁବିଧା କରାଯାଉ। ଏହି ପ୍ରକାର ଦାବିକୁ ସରକାର ଯେଉଁ ଆଲୋଚନା କଲେ, ଆମକୁ ଲଲିପପ୍ ଦେଲା ଭଳି ଆମେ ବିଚାର କରୁଛୁ। ଏମିତି ଏଇ ସଂଘ ୟା ପୂର୍ବରୁ 2009ରେ, 2016ରେ ମଧ୍ୟ ଏମିତି ଗଣଧାରଣା କରିଥିଲା ଏବଂ ସରକାରଙ୍କ ପ୍ରତିଶ୍ରୁତିକୁ ଧର୍ମ ବୋଲି ମାନେ କରି ଆମେ ଓହରି ଯାଇଥିଲୁ। କିନ୍ତୁ ଅଦ୍ୟାବଧି ସରକାର ତା ଭିତରେ କୌଣସି ଗୋଟିଏ କାର୍ଯ୍ୟ କରିନାହାନ୍ତି। ତେଣୁ ଆଜି ଆମେ ଦୃଢ଼ ସଂକଳ୍ପ ନେଇଛୁ, ଯେପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂର୍ଣ୍ଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ସରକାରୀ କାର୍ଯ୍ୟ କରିବୁ ନାହିଁ। ଧନ୍ୟବାଦ।
ମୋ ନାଁ ହେଉଛି ନୟନୀ ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପୁରୀ ଜିଲ୍ଲା ଶାଖା। ଆଜ୍ଞା, କହିବୁ କ'ଣ, ଆଜକୁ 18 ତାରିଖରୁ 1 ତାରିଖ ହେଲା ଆମେ ଗଣଧାରଣାରେ ପିଓ ଭାଇ ଭଉଣୀ ସାରା ଓଡ଼ିଶାରେ ଆମେ ବସିଛୁ। ଖାଲି ଏଇ ପୁରୀ ଜିଲ୍ଲା ନୁହଁ, ପୁରୀ ଓଡ଼ିଶାର 30ଟି ଜିଲ୍ଲାର ପଞ୍ଚାୟତ ନିର୍ବାହୀ ଅଧିକାରୀ ଆମର ନିଜର ଦାବି ହାସଲ କରିବା ପାଇଁ ଆମେ ଏଇ ଗଣଧାରଣା କରୁଛୁ। ପୁରୀ ଜିଲ୍ଲାରେ ଆମେ ବସି ଦୁଇଟି ଦାବି ନେଇ ଆଜ୍ଞା ଆମେ ଏ ଗଣଧାରଣା କରୁଅଛୁ। କାହିଁକି? ଗୋଟେ ତ +2ରୁ +3 କରିବା, ଆଉ ଲେବଲ୍ 5ରୁ ଲେବଲ୍ 9 କରିବା। ସରକାରଙ୍କୁ ଆମେ କେବଳ ଦୁଇଟି ଦାବି ମାଗିଛୁ, ସରକାର ରାଜି ହେଉନାହାନ୍ତି। କିନ୍ତୁ ସରକାରଙ୍କର 11ଟି 31ଟି କାମ ଆମେ କରୁଅଛୁ, ସରକାର କେବଳ ଦୁଇଟା ଦାବିକୁ ଆମର ପୂରଣ କରିପାରୁନାହାନ୍ତି। କାହିଁ, କ'ଣ ଅସୁବିଧା ହେଇଛି ସରକାରଙ୍କର? ଆମେ ସରକାରଙ୍କର କାମ ବାଟରେ ଯାଉଥିଲେ ମଧ୍ୟ ଆମର ଉପର ଅଫିସର ମାନେ ଫୋନ୍ କରିବେ, ଯେତେବେଳେ ଫୋନ୍ କରିବେ, ଯେଉଁ ମୁହୂର୍ତ୍ତରେ ପୁଣି ଫୋନ୍ କରିବେ, ଆମେ ଆଜ୍ଞା ଗାଡ଼ି ଚଲେଇକି ଯାଉଥିଲେ ବି ଆମେ ଫୋନ୍ ରିସିଭ୍ କରି ୟେସ୍ ଅର୍ ନୋର ଜବାବ ଦେଉଛୁ। ଆଜ୍ଞା, ଆମେ ହଁ ବି କହୁଛୁ। ବାଟରେ ଚାଲୁଥିଲେ ଗାଡ଼ି ଷ୍ଟପ୍ କରୁଛୁ ଆଉ ସରକାରଙ୍କର ଜବାବ ପ୍ରତି ମୁହୂର୍ତ୍ତରେ ଆଜ୍ଞା ଆମେ ଦେଉଛୁ। ସରକାର ଆମର ଦୁଇଟା ଦାବି କାହିଁକି ପୂରଣ କରୁନାହାନ୍ତି? ଆମର କ'ଣ ଅସୁବିଧା ଅଛି? କାମ କରିବାରେ ଆମର କ'ଣ ଦକ୍ଷତା ଆଜ୍ଞା ନାହିଁ? ଆମେ +2 ପାଠ ପଢ଼ି ଆଜ୍ଞା ଆମେ ଗ୍ରାମ ସଭା କରୁଛୁ, ପଲ୍ଲୀ ସଭା କରୁଛୁ। ପଲ୍ଲୀ ସଭାରେ ବିଭିନ୍ନ ଡିପାର୍ଟମେଣ୍ଟରେ ଆଜ୍ଞା ଆମେ ଡାକୁଛୁ, ସମସ୍ତେ ଆସୁଛନ୍ତି, ବସୁଛନ୍ତି। ଆମେ ଆଜ୍ଞା ଆମେ ଭାଷଣ ଦେଉଛୁ, କେହି ଆମକୁ ଖାତିର ଆଜ୍ଞା କରୁନାହାନ୍ତି। ଆମକୁ କମେଣ୍ଟ କଲା ଭଳିଆ ଉପର ଅଫିସର ମାନେ ଆମକୁ କହୁଛନ୍ତି, ଏ ତ +2 ପାସ୍ ହେଇକି ଏମାନେ ଚାକିରି କରୁଛନ୍ତି। ଆମର ଆଜ୍ଞା ମୁଖ୍ୟ ଦାବି +2 +3 କରିବା ଆଉ ଲେବଲ୍ 5ରୁ ଆଜ୍ଞା ଲେବଲ୍ 9 କରିବା। ଜୟ ଜଗନ୍ନାଥ।
ଭାସ୍କର ଚନ୍ଦ୍ର ସାହୁ, ସଭାପତି, ପୁରୀ ଜିଲ୍ଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ ସଂଘ। ଆମର ରାଜ୍ୟ ସଂଘର ଡାକରାରେ ଜିଲ୍ଲା ସଂଘ ପୁରୀ 18 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜିଲ୍ଲାପାଳ ପୁରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ଉପନୀତ ହୋଇଅଛି। ରାଜ୍ୟ ସରକାରଙ୍କୁ ଦୀର୍ଘ 16 ମସିହାରୁ ଆମର ଏଇ ଯେଉଁ ପ୍ରମୁଖ ଦାବି, ଦୁଇ ଗୋଟି ଦାବି, ଗୋଟିଏ କଥା, ଚାକିରିର ପିଓ ଚାକିରିର ଏଣ୍ଟ୍ରି ଲେବୁଲରେ +2ରୁ +3 କି ଉନ୍ନୀତ ସହିତ ପେ ଲେବୁଲ 5ରୁ 9କୁ ବୃଦ୍ଧି, ଇଏ ହେଉଛି ଗୋଟିଏ ଦାବି।
ଆଉ ଦ୍ୱିତୀୟ ଦାବି ହେଉଛି 100% 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି ନିର୍ବାହ କରିଥିବା ପିଓମାନଙ୍କୁ 100% ଜିପିଡିଓ ପଦକୁ ପଦୋନ୍ନତି ସହିତ ଓପିଆର୍ଏସ୍ କ୍ୟାଡର ଅନ୍ତର୍ଭୁକ୍ତ କରିବା। ଏହି ଦୁଇ ଗୋଟି ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଥିଲୁ। ପ୍ରତି ରାଜ୍ୟର ପ୍ରାୟ 30 ଗୋଟି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆମେ କଳାବ୍ୟାଚ୍ ପ୍ରଦାନ କରି ଅଗଷ୍ଟ 7ରୁ 17 ଦୀର୍ଘ 11 ଦିନ ସରକାରୀ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲୁ। ତାପରେ 18 ତାରିଖ ଠାରୁ ଆମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ ଗଣଧାରଣାରେ ସାରା ରାଜ୍ୟର 4000ରୁ ଉର୍ଦ୍ଧ୍ୱ ପିଓମାନେ ବସିଅଛୁ ଆଜିକି 15 ଦିନ ହେଲା। ଏହା ମଧ୍ୟରେ 23 ତାରିଖ ଦିନ ସମସ୍ତ ଜିଲ୍ଲାରୁ ସମସ୍ତ ପିଓମାନେ, ପ୍ରାୟ ହଜାର ହଜାର ପିଓ, 4000ରୁ ଉର୍ଦ୍ଧ୍ୱ ପିଓ, 6794 ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ସେମାନେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଏକତ୍ର ମହାସମାବେଶରେ ସମାବେଶିତ ହୋଇଥିଲେ 23 ତାରିଖ ଦିନ। ସେଇଦିନଠାରୁ ରାଜ୍ୟ ସଂଘର କର୍ମକର୍ତ୍ତା ସହିତ ପ୍ରତି ଜିଲ୍ଲାର ପ୍ରମୁଖ କର୍ମକର୍ତ୍ତାମାନେ ମଧ୍ୟ ରାଜ୍ୟ ସଂଘରେ ଧାରଣାରେ ବସିଛନ୍ତି। ତେଣୁ ଏ ଯେଉଁ ଗଣଧାରଣା ଚାଲିଛି, ଏ ଗଣଧାରଣା ଚାଲିବ। ଆମର ଏଇ ଯେଉଁ ଦୁଇ ଦଫା ଦାବି, ଏଇ ଦୁଇ ଦଫା ଦାବି ପୂରଣ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।